ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓର ଟପିକ୍ ରହିଛି ନବଜାତ ଶିଶୁଙ୍କର ଯତ୍ନ ଆପଣ କିପରି ନେବେ। ତ ସେ ବିଷୟରେ ଆମେ କଥା ହେବା। ଚାଲନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଘରକୁ ଛୋଟ ଛୁଆଟେ ଆସିଲେ ବହୁତ ଖୁସି ଲାଗେ। ତାକୁ ଧରିବାକୁ, ତା ସହିତ ଲାଗିବାକୁ, ତା ସହିତ ଖେଳିବାକୁ ବହୁତ ଭଲ ଲାଗେ ନା? ତ ଠିକ୍ ସେଇଭଳିଆ ବି ତା'ର ଯତ୍ନ ନେବାକୁ ପଡ଼ିଥାଏ। ତାକୁ ଥଣ୍ଡା, କାଶ, ଜ୍ୱର, ବାନ୍ତି, ଝାଡ଼ା, ଭୋକ ଲାଗିବା, ପେଟ କାଟିବା ଏଭଳି ଅନେକ ସମସ୍ୟା ହେଇଥାଏ ବା ଅନେକ ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଥାଏ। ତ ସେଥିପାଇଁ ତା'ର ଯତ୍ନ ବହୁତ ଜରୁରୀ। ତ ସେଥିପାଇଁ କେତୋଟି ଜରୁରୀ ଜିନିଷ ଆପଣ ଜାଣି ରଖନ୍ତୁ ଆଉ କିପରି ଭାବରେ ତା'ର ଆପଣ ଯତ୍ନ ନେବେ, ସେ ବିଷୟରେ କିଛିଟା ଟିପ୍ସ ଆପଣ ଜାଣିବେ। ତ ପ୍ରଥମ ଜିନିଷ, ଛୁଆଟି ଯେତେବେଳେ ଜନ୍ମ ହେଉଛି, ତା'ର 2ରୁ 4 ଘଣ୍ଟା ଭିତରେ ସାଧାରଣତଃ କୁହାଯାଏ ମା କ୍ଷୀର ଦେବାକୁ। କିନ୍ତୁ ସି ସେକ୍ସନ୍ ହେଉ କି ନର୍ମାଲ୍ ଡେଲିଭରି ହେଉ, ସେ ଟାଇମ୍ରେ ମାଟି ଅସୁସ୍ଥ ଥାଏ, ସେ ଛୁଆକୁ ଧରିବାକୁ ମଧ୍ୟ ସକ୍ଷମ ହେଇନଥାଏ। ଯଦି ଛୁଆକୁ 2ରୁ 4 ଘଣ୍ଟା ଭିତରେ ସ୍ତନ୍ୟପାନ କରିପାରୁଛନ୍ତି ତ ଭଲ, ନଚେତ୍ ଛୁଆକୁ ତ ପୁଣି ଖାଇବାକୁ ଦିଆଯିବ। ସେଥିପାଇଁ ଯଦି ଆପଣ ତାକୁ ଡବା କ୍ଷୀର ଦେଉଛନ୍ତି, ତାହେଲେ ଗିନା କିମ୍ବା ଚାମଚର ବ୍ୟବହାର କରନ୍ତୁ। ତାକୁ ବଟଲ୍ ଫିଡ଼୍ ବିଲକୁଲ ବି କରାଇବେନି। ଆଉ ଯେତେବେଳେ ଆପଣ ପାଉଡ଼ର ଦେଉଛନ୍ତି, ସେତେବେଳେ ତା'ର ଭାଗ ମାପ ଠିକ୍ସେ ରଖନ୍ତୁ। ବେଶୀ ବହଳିଆ କିମ୍ବା ବେଶୀ ପାଣିଆ ବିଲକୁଲ ବି କରନ୍ତୁ ନାହିଁ। ସେକେଣ୍ଡ ଜିନିଷ, ଛୁଆ ଜନ୍ମ ହେବାର 5 ଦିନ ଭିତରେ ତାକୁ ବିସିଜି ଆଉ ହେପାଟାଇଟିସ୍ ଟୀକା ଦେବାକୁ ବିଲକୁଲ ବି ଭୁଲିବେନି। ତୃତୀୟ ନମ୍ବର, ଛୁଆ ଜନ୍ମ ହେବାର 2 ଦିନ ଭିତରେ ତା'ର ବିଲିରୁବିନ୍ ବା ଜଣ୍ଡିସ୍ ଆଉ ଥାଇରଏଡ଼୍ ଟେଷ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ନମ୍ବର 4, ଛୁଆକୁ ସବୁବେଳେ ଘୋଡ଼େଇକି ରଖନ୍ତୁ। ଛୁଆକୁ ସବୁବେଳେ ଘୋଡ଼େଇକି ଧରିବେ, ନଚେତ୍ ତାକୁ ଥଣ୍ଡା ଧରିବାର ସମ୍ଭାବନା ଅଧିକ ଥାଏ। ତ ଯଦି ଛୁଆକୁ ଥଣ୍ଡା ଧରିଲା ଆଉ ଛୁଆକୁ ଥଣ୍ଡା ଫୁସଫୁସ ତକ ପହଞ୍ଚିକି ଫୁସଫୁସକୁ ଆକ୍ରାନ୍ତ କଲା, ତେବେ ଛୁଆକୁ ନିମୋନିଆ ହେବାର ସମ୍ଭାବନା ଥାଏ। ତ ଛୁଆକୁ ଥଣ୍ଡାରୁ ବଞ୍ଚାନ୍ତୁ ଆଉ ସବୁବେଳେ ଛୁଆକୁ ଘୋଡ଼େଇକି ରଖିବେ, ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 5, ଛୁଆକୁ ଯେତେ ହେଇପାରିବ ଡାଇପର ପିନ୍ଧାଇବା ଆଭଏଡ଼ କରନ୍ତୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ କଟନ୍ କପଡ଼ା ୟୁଜ୍ କରିବା ପାଇଁ, ସେଇଟା ହେଉଛି ଛୁଆ ପାଇଁ ବହୁତ ଭଲ। ତ ନମ୍ବର 6 ହେଉଛି, ଛୁଆକୁ ଚେଷ୍ଟା କରନ୍ତୁ 6 ମାସ ପର୍ଯ୍ୟନ୍ତ ବାହାରର କୌଣସି ଖାଦ୍ୟ ନ ଦେବା ପାଇଁ, କେବଳ ମା କ୍ଷୀର ଦେବାକୁ। ଯଦି ବି ଛୁଆ ମା କ୍ଷୀର ଖାଉନାହିଁ, ଛୁଆ ବଟଲ୍ ଫିଡ଼୍ କରୁଛି କିମ୍ବା ମାର ସଫିସିଏଣ୍ଟ କ୍ଷୀର ହେଉନି, ତେବେ ମଧ୍ୟ ଅଭ୍ୟାସ ରଖିଥାନ୍ତୁ। ତାକୁ ବାହାରର ଖାଦ୍ୟ ଦେବା ସହିତ ମା କ୍ଷୀର ମଧ୍ୟ ତାକୁ ଦିଅନ୍ତୁ। ମା କ୍ଷୀର ଖାଇବା ଦ୍ୱାରା ତାର ଇମ୍ୟୁନିଟି ପାୱାର ବଢ଼ିଥାଏ, ତାର ଆଇକ୍ୟୁ ଲେଭେଲ୍ ଷ୍ଟ୍ରଙ୍ଗ ହେଇଥାଏ, ତାକୁ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ ଆଉ ତାକୁ ଲଙ୍ଗ୍ ଟର୍ମ ହେଲ୍ଥ ଡିଜିଜ୍ରୁ ମଧ୍ୟ ରକ୍ଷା ମିଳିଥାଏ। ତ ମା କ୍ଷୀର ଯେ କେବଳ ଛୁଆ ପାଇଁ ବେନିଫିଟ୍ ସେୟା ନୁହେଁ। ଯଦି ଛୁଆ ମା କ୍ଷୀର ଖାଉଛି, ତାହେଲେ ମା ପାଇଁ ମଧ୍ୟ ଏହା ବହୁତ ବେନିଫିଟ୍। କ'ଣ ବେନିଫିଟ୍ ଦେଖନ୍ତୁ। ଏଥିରେ କ'ଣ ହୁଏ ନା, ମାର ରିକଭରି ଫାଷ୍ଟ ହୁଏ, ତାର ୱେଟ୍ ଲସ୍ ମଧ୍ୟ ବହୁତ ଜଲ୍ଦି ହେଇଥାଏ, ଡିପ୍ରେସନ୍, ଏନ୍ଜାଇଟି, ହାଇପରଟେନସନ୍ ଏସବୁ ସମସ୍ୟା ମଧ୍ୟ ଦୂର ହେଇଥାଏ, ବ୍ରେଷ୍ଟ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ଏସବୁଠୁ ମଧ୍ୟ ବଞ୍ଚେଇଥାଏ ଆଉ ପିରିୟଡ଼ ଜଲ୍ଦି ଆସିନଥାଏ ଆଉ ଛୁଆ ଓ ମା ମଧ୍ୟରେ ଗୋଟେ ବହୁତ ବଢ଼ିଆ ବଣ୍ଡ କ୍ରିଏଟ୍ କରେ। ତ ନେକ୍ସଟ ପଏଣ୍ଟ ହେଉଛି, ଛୁଆକୁ ଅନାବନା ତେଲ ଦିଅନ୍ତୁ ନାହିଁ। ଛୁଆ ଦେହରେ ଅନାବନା ତେଲ କିମ୍ବା ଇଆଡ଼ୁ ସିଆଡ଼ୁ କୌଣସି ବି ତେଲ ଲଗାନ୍ତୁ ନାହିଁ। ଛୁଆ ପାଇଁ ନଡ଼ିଆ ତେଲ ହେଉଛି ବହୁତ ବେଷ୍ଟ। ଛୁଆକୁ ନଡ଼ିଆ ତେଲ ଲଗାନ୍ତୁ। ନଡ଼ିଆ ତେଲ ଆପଣ ଛୁଆର ଦେହରେ ଲଗାଇ ପାରିବେ। ଆଉ ଯଦି ଛୁଆର ମୁଣ୍ଡରେ ବଡ଼ା ଯେଉଁଟା ରହିଯାଇଥାଏ ଆମେ କହୁଥାଉ, ଯଦି ସେମିତି ବି ଥାଏ, ତାହେଲେ ନଡ଼ିଆ ତେଲ ଲଗେଇକି ତାକୁ ଛଡ଼େଇ ମଧ୍ୟ ପାରିବେ। ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଛୁଆର ସ୍କିନ୍ ପାଇଁ ବହୁତ ଭଲ। ସୋରିଷ ତେଲ କିମ୍ବା ଅଲଗା କୌଣସି ବି ତେଲ ୟୁଜ୍ କରନ୍ତୁନି କି ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ଥାଏ। ତ ନେକ୍ସଟ ଜିନିଷ ହେଉଛି, ଆମର କ'ଣ କରନ୍ତି ନା, ସମସ୍ତେ ଛୁଆର ମୁଣ୍ଡରେ, ଆଖିରେ, ଗୋଡ଼ରେ ଏସବୁଥିରେ କଳା ଲଗାନ୍ତି। ତ ଦେଖନ୍ତୁ, କଳା ଛୁଆର ଆଖିରେ ବିଲକୁଲ ବି ଲଗେଇବେନି। ତ ନେକ୍ସଟ ଜିନିଷ, ବହୁତ କ୍ୱେଶ୍ଚିନ୍ ଆସେ, ଛୁଆକୁ ପାଣି ଦେବା ଦରକାର କି ନାହିଁ? ତ ଦେଖନ୍ତୁ, ଛୁଆ ଯଦି ମା କ୍ଷୀର ଖାଉଥାଏ, ତାହେଲେ ସେଥିରେ 80% ପାଣି ଥାଏ। ତ ଛୁଆକୁ ପାଣିର ଆବଶ୍ୟକତା ପଡ଼ିନଥାଏ 6 ମାସ ପର୍ଯ୍ୟନ୍ତ। ତ ଯେତେବେଳେ 6 ମାସ ପରେ ଛୁଆ ବାହାରର ଖାଇବା ଧୀରେ ଧୀରେ ଖାଇବା ଷ୍ଟାର୍ଟ କରେ, ତ ସେତେବେଳେ ଆପଣ ତାକୁ ପାଣି ଦେଇପାରିବେ। ନଚେତ୍ ଯଦି ଛୁଆ ମା କ୍ଷୀର ନ ଖାଇ ଡବା କ୍ଷୀର ଖାଉଛି, ସେଥିରେ ମଧ୍ୟ ପାଣି ଆମେ ଦେଇଥାଉ। ତ ସେଥିପାଇଁ ପାଣିର ଆବଶ୍ୟକତା ପଡ଼ିନଥାଏ। ନେକ୍ସଟ ପଏଣ୍ଟ ହେଉଛି, ଛୁଆକୁ ପ୍ରତ୍ୟେକ ଥର ଖାଇବା ପରେ ବର୍ପିଂ କରିବାକୁ ବିଲକୁଲ ବି ଭୁଲିବେନି। ବର୍ପିଂ କରିବା ନିହାତି ଜରୁରୀ। ତ ଛୁଆକୁ ଯେତେବେଳେ ଆପଣ ଖୁଆଇ ସାରିବେ, ସେତେବେଳେ ଛୁଆକୁ କାନ୍ଧରେ ପକାଇବେ, ତାର ପିଠିକୁ ଏହିପରି ଭାବରେ ଥାପୁଡ଼େଇବେ, ଯଦ୍ୱାରା କି ତାର ଗ୍ୟାସ୍ ପାସ୍ ହେଇଥାଏ, ଯେଉଁଟାକି ସେ ଡକାର ବା ଆମେ ହାକୁଟି ବୋଲି କହନ୍ତି ବା ଓଡ଼ି ବୋଲି କହନ୍ତି, ସେଇଟା ସେ ମାରିଥାଏ। ତ ସେମିତି ହେଲେ ତାର ଖାଦ୍ୟ ଠିକ୍ସେ ଡାଇଜେଷ୍ଟ ହେଇଥାଏ। ଏଇ ଜିନିଷଟା ମନେ ରଖନ୍ତୁ। ତ ଯଦି ଆପଣ ଛୁଆକୁ ବର୍ପିଂ କରୁନାହାନ୍ତି, ତାହେଲେ ବାନ୍ତି କରିବାର ସମ୍ଭାବନା ଥାଏ, ଛୁଆ ବାନ୍ତି ମଧ୍ୟ କରିଦେଇଥାଏ। ଯଦି ଛୁଆ ଖାଇସାରିଲା ପରେ ଆପଣ ତାକୁ ବର୍ପିଂ କରିନାହାନ୍ତି, ଛୁଆ ଶୋଇଗଲା, ତେବେ ସେ ଉଠିଥାଏ, ତାକୁ ଅନକମ୍ଫର୍ଟେବଲ୍ ଲାଗିଥାଏ। ତ ସେଥିପାଇଁ ପ୍ରତ୍ୟେକ ଥର ଛୁଆକୁ ଖୁଆଇବା ପରେ ବର୍ପିଂ କରିବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଜିନିଷ ଦେଖନ୍ତୁ, ଛୁଆର ପାଟି ପୋଛିବେ କି ନାହିଁ? ବହୁତ ଲୋକ ବହୁତ ପ୍ରକାରର ମତ ଦିଅନ୍ତି। ଆପଣ ନିଜେ କହିଲେ, ଯଦି ଆପଣ ବ୍ରସ୍ ନ କରିବେ, ଆପଣଙ୍କୁ ଭଲ ଲାଗିବ? ତ ସେଇଭଳିଆ ଛୁଆ ଯଦି ମା କ୍ଷୀର ଖାଉଥାଏ କିମ୍ବା ବାହାରର ଫର୍ମୁଲା ମିଲ୍କ ଖାଉଥାଏ, ତ ତା'ର ପାଟି, ତା'ର ଜିଭରେ ଏସବୁ ଜିନିଷ ଲାଗିଥାଏ, ଯେଉଁଟାକି ତାକୁ ଅନକମ୍ଫର୍ଟେବଲ୍ ଲାଗେ। ଆପଣ ନିଜେ ଲକ୍ଷ୍ୟ କରିଥିବେ, ଛୁଆର ଜିଭରେ ଯଦି ଲାଗିଥିବ, ଛୁଆ ବାର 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 ଜିଭ ବାହାରକୁ ବାହାର କରୁଥାଏ। ସେଥିପାଇଁ ତା'ର ପାଟି ପୋଛିବା ନିହାତି ଜରୁରୀ ଆଉ ଆପଣ ପାଟି ମଧ୍ୟ ପୋଛନ୍ତୁ, ତାକୁ ପରିଷ୍କାର ରଖନ୍ତୁ। ତ ଆପଣ ଗଜ୍ କପଡ଼ା କିମ୍ବା ଧଳା କପଡ଼ା, ସଫା ଧଳା କପଡ଼ା ୟୁଜ୍ କରିପାରିବେ। ସାଧାରଣତଃ ନଖ ଉଷୁମ ଗରମ ପାଣି କରିକି ଆପଣ ପୋଛି ପାରିବେ ତା'ର ପାଟି, ନହେଲେ ଆପଣ ଗ୍ଲିସେରିନ୍ ୟୁଜ୍ କରିପାରିବେ। କିନ୍ତୁ ଅଲଗା କୌଣସି ତେଲ, କୌଣସି ଅଲଗା ଜିନିଷ ଏସବୁ ଛୁଆର ପାଟିରେ ଦିଅନ୍ତୁନି କି କୌଣସି ଜିନିଷ ଆପଣ ବ୍ୟବହାର କରିପାରିବେ। ତ ଛୁଆକୁ ଯେଉଁ ଡ୍ରେସ୍ ପିନ୍ଧଉଛନ୍ତି କିମ୍ବା ଯେଉଁ କଟନ୍ କପଡ଼ା ଆପଣ ୟୁଜ୍ କରୁଛନ୍ତି, ତ ଏଇସବୁ ଜିନିଷକୁ ଡେଲି ଗରମ ପାଣିରେ ଆଉ ଡେଟଲ୍ ପାଣିରେ ଧୋଇବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଡେଲି ଗରମ ପାଣି ଆଉ ଡେଟଲ୍ ପାଣିରେ ତାକୁ ଧୁଅନ୍ତୁ, ନହେଲେ ଛୁଆକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ।
ଆଉ ଯେଉଁ ବଟଲରେ ତାକୁ ଫିଡ଼୍ କରାଉଛନ୍ତି, ସେ ବଟଲକୁ ବି ଭଲ ଭାବରେ ଧୋଇକି ତାକୁ ଗରମ ପାଣିରେ ଫୁଟେଇବେ। ତ ନେକ୍ସଟ ପଏଣ୍ଟ ହେଉଛି, ଛୁଆମାନଙ୍କୁ ଜ୍ୱର ହେବା, ଥଣ୍ଡା, କାଶ, ଝାଡ଼ା କିମ୍ବା ପେଟ କାଟିବା କିମ୍ବା ଝାଡ଼ା ନ ହେବା, ତ ଏଇଭଳିଆ ସମସ୍ୟା ବହୁତ ହେଇଥାଏ। ତ ସେମାନେ ଛୋଟ ଛୁଆ, ସେମାନେ କିଛି କହିପାରନ୍ତିନି, ତ ସେମାନେ କେବଳ କାନ୍ଦିଥାନ୍ତି। ଆମକୁ ସବୁ ଜିନିଷକୁ ବୁଝିବାକୁ ପଡ଼ିଥାଏ। ତ ସେଥିପାଇଁ ସବୁବେଳେ ସବୁ ପ୍ରକାରର ମେଡ଼ିସିନ ଆପଣ ପାଖରେ ରଖିଥାନ୍ତୁ। କେତେବେଳେ କୌଣସି ଅସୁବିଧା ଯେତେବେଳେ ହେବ, ସେତେବେଳେ ଆପଣ ମେଡ଼ିସିନ ଦେଇପାରିବେ। ଆଉ ସାଧାରଣତଃ ଛୁଆମାନଙ୍କର ରାତିରେ ହିଁ ସବୁ ପ୍ରକାର ଅସୁବିଧା ହେଇଥାଏ। ତ ଏଇ ରିଲେଟେଡ଼ ଗୋଟେ ଫୁଲ୍ ଭିଡ଼ିଓ ମୁଁ ନେଇ ଆସିବି, ମେଡ଼ିସିନ୍ସ କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଆଉ କ'ଣ କ'ଣ ମେଡ଼ିସିନ ଆପଣ ଦେବେ। ନେକ୍ସଟ ଜିନିଷ ଦେଖନ୍ତୁ, ORS ପାଣି ଆପଣ ଛୁଆକୁ ଦେଇପାରିବେ କି ନାହିଁ? ଯଦି ଛୁଆକୁ ଡିହାଇଡ୍ରେସନ୍ ହେଉଛି, ଛୁଆର ଡାଇରିଆ ହେଉଛି କିମ୍ବା ଝାଡ଼ା ହେଉଛି, ଝାଡ଼ା ବାର ବାର ହେଉଛି, କମୁନି, ଛୁଆର ଡିହାଇଡ୍ରେସନ୍ ହେଇଛି, ତ ତାହେଲେ ଆପଣ କ'ଣ କରିବେ? ORS ପାଣି ଆପଣ ଦେଇପାରିବେ ଛୁଆକୁ। ORSର ଯେଉଁ ପାଉଡ଼ର ଆସୁଛି, ସେଇଟା ହିଁ ଭଲ, ସେଇଟା ଛୁଆକୁ ଆପଣ ଦିଅନ୍ତୁ। ଯେଉଁ ଲିକ୍ୱିଡ଼ ଆସୁଛି, ଯେଉଁ ବା ଆମେ ଫ୍ରୁଟି ଭଳିଆ ଯେଉଁଟା ଦେଖାଯାଏ, ତ ସେଇଟା ହିଁ ପ୍ରାୟତଃ ସାଧାରଣତଃ ଛୁଆମାନେ ପିଇଥାନ୍ତି, ORS ପାଉଡ଼ରଟାକୁ ପିଇନଥାନ୍ତି। ହେଲେ ବି ଆପଣ ସେ ଲିକ୍ୱିଡ଼ ବିଲକୁଲ ବି ଦିଅନ୍ତୁନି, ସେଇଟା ଆକ୍ଚୁଆଲି ବିଲକୁଲ ବି ଭଲ ନୁହେଁ। ORS powder ଯେଉଁଟା, ସେଇଟା ହିଁ ବହୁତ ଭଲ। ପ୍ରତ୍ୟେକ ଥର ଦିନ ସାରା ଟିକେ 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 କରିକି ଦିଅନ୍ତୁ, ନଚେତ୍ ତାକୁ ଡ୍ରପ୍ରେ ତାର ପାଟିରେ ନେଇକି ଛାଡ଼ନ୍ତୁ। ତ ORS ପାଣି ଦେବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ଛୁଆର ଝାଡ଼ା ମଧ୍ୟ କମ୍ ହେଇଥାଏ ଆଉ ତାର ଡିହାଇଡ୍ରେସନ୍ ହେଇନଥାଏ। ତ ନେକ୍ସଟ ଜିନିଷ ଦେଖନ୍ତୁ, ରାତି ହେଲେ ଛୁଆ ଶୋଇନଥାଏ, ଦିନ ଟାଇମ୍ରେ ଶୋଇଥାଏ। ମାଆମାନଙ୍କର ବହୁତ ଟେନସନ୍ ହେଇଯାଇଥାଏ ଏଇ ଜିନିଷକୁ ନେଇକି। ବହୁତ ଥର କୁହନ୍ତି, ଛୁଆ ଆମର ଦିନରେ ଖାଲି ଖାଉଛି, ଶୋଉଛି ଆଉ ରାତି ହେଲେ ଖାଲି ଉଠୁଛି। ତ ଦେଖନ୍ତୁ, ଛୁଆମାନଙ୍କର ପ୍ୟାଟର୍ନ ସେଇଭଳିଆ। ମୁଁ ଗୋଟେ ଭିଡ଼ିଓରେ ଏଇ ଜିନିଷ ବି କହିଥିଲି, କାରଣ ଏଇ ଜିନିଷର ଲଜିକ୍ ଆପଣଙ୍କୁ ବୁଝିବାକୁ ପଡ଼ିବ। ଛୁଆ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ମା ଦିନ ସାରା ଚଲାବୁଲା କାମ କରିଥାଏ। ତ ଯେତେବେଳେ ମା ଚଲାବୁଲା କାମ କରିଥାଏ, ସେତେବେଳେ ତା'ର ୟୁଟେରସ୍ ମଧ୍ୟ ଫଙ୍କସନ୍ କରିଥାଏ, ହଲିଥାଏ, ତ ତା ଭିତରେ ପାଣି ମଧ୍ୟ ହଲିଥାଏ। ତ ଛୁଆକୁ ଦୋଳି ଖେଳିଲା ଭଳିଆ ଫିଲ୍ ହେଇଥାଏ, ତ ସେ ସେଥିପାଇଁ ଶୋଇଯାଇଥାଏ। ଆଉ ଯେତେବେଳେ ରାତି ହୁଏ, ମା ଯେତେବେଳେ ରେଷ୍ଟ କରେ, ତ ସେ ଜିନିଷ ସବୁ ବନ୍ଦ ହେଇଯାଇଥାଏ। ତ ସେଥିପାଇଁ ଛୁଆ ଆକ୍ଟିଭ୍ ହେଇଥାଏ, ପେଟରେ କିକ୍ ମାରିଥାଏ। ତ ରାତିରେ ତା'ର ମୁଭମେଣ୍ଟ ଆପଣ ଅଧିକ ଫିଲ୍ କରିପାରୁଥିବେ। ତ ତା'ର ପ୍ୟାଟର୍ନ ସେଇଭଳିଆ ହିଁ ଥାଏ। ତ ସେ ଦିନ ଟାଇମ୍ରେ ଶୁଏ, ରାତି ଟାଇମ୍ରେ ଚାହେଁ। ତ ଏଇଟା ଗୋଟେ ରିଦମ୍ ସେଟ୍ ହେଇଯାଇଥାଏ ତା ବ୍ରେନ୍ରେ। ତ ସେଥିପାଇଁ ସେ ଦିନ ଟାଇମ୍ରେ ଶୋଇଥାଏ ଆଉ ରାତି ଟାଇମ୍ରେ ସେ ଚାହିଁଥାଏ। ତ ଏଇ ଜିନିଷଟା ଜନ୍ମର 3ରୁ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଥାଏ, ଏଇଟା ଟେମ୍ପୋରାରୀ ଥାଏ। ତ ସେଥିପାଇଁ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ କି ତ ସେଇ ଜିନିଷକୁ ନେଇକି ଡିପ୍ରେସନ୍ରେ ଯିବା ବିଲକୁଲ ବି ଦରକାର ନାହିଁ। ତ ଆପଣ ଏଇ ଜିନିଷଟା ବୁଝନ୍ତୁ। ଦେଖନ୍ତୁ, ଛୁଆ ଯଦି ଦିନରେ ଶୋଉଛି, ତାହେଲେ ଆପଣ ସେଇ ହିସାବରେ ନିଜର ପ୍ୟାଟର୍ନ ପକାନ୍ତୁ। ଛୁଆ ଯେଉଁ ଟାଇମ୍ରେ ଶୋଉଛି, ଆପଣ ସେଇ ଟାଇମ୍ରେ ନିଜର କାମ କମ୍ପ୍ଲିଟ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର ନିଦ କମ୍ପ୍ଲିଟ୍ କରିବା ପାଇଁ। ତ ଛୁଆ ରାତିରେ କାହିଁକି କାନ୍ଦିଥାଏ ଆଉ ରାହା ଧରିକି ମଧ୍ୟ କାନ୍ଦିଥାଏ, ତ ବହୁତ ଟେନସନ୍ ହେଇଯାଆନ୍ତି। ତ ଦେଖନ୍ତୁ, ଛୁଆକୁ ଭୋକ ଲାଗିଲେ ନର୍ମାଲି ସେ ଉଠିବ, ପ୍ରତ୍ୟେକ ଘଣ୍ଟେ ଦେଢ଼ ଘଣ୍ଟାର ଅନ୍ତରାଳରେ ସେ ଉଠିବ, ସେ ଖାଇବ। ଆଉ ଯଦି ବି ଛୁଆ ନ ଉଠୁଛି, ତେବେ ମଧ୍ୟ ତାକୁ ପ୍ରତ୍ୟେକ 2 ଘଣ୍ଟାର ଅନ୍ତରାଳରେ ଉଠେଇକି ଆପଣ କିଛି ନା କିଛି ଖୁଆଇବେ, ନଚେତ୍ ଛୁଆର ସୁଗାର ଡ୍ରପ୍ ହେବାର ସମ୍ଭାବନା ଥାଏ। ତ ନେକ୍ସଟ ଜିନିଷ ହେଉଛି, ଛୁଆ ରାତିରେ ଉଠିକି କାନ୍ଦିଥାଏ, ଯଦି ତା'ର ପେଟ କାଟୁଥାଏ, ତ ରାତି ହେଲେ ଏଇ ସମସ୍ୟାଟା ଅଧିକ ହେଇଥାଏ। ଦିନ ଟାଇମ୍ରେ ହେଉଥାଏ, ବଟ୍ ସେ ଜାଣିପାରୁନଥାଏ, ସେ ଶୋଇଯାଇଥାଏ, କିନ୍ତୁ ରାତି ହେଲେ ଏଇ ସମସ୍ୟାଟା ଜଣାପଡ଼େ। ତ ସେଥିପାଇଁ ଆପଣ ମେଡ଼ିସିନ୍ସ ଛୁଆକୁ ଦିଅନ୍ତୁ। ତ ଜାଣନ୍ତୁ, ଯଦି ତା'ର ପେଟ କାଟୁଛି, ପେଟ ଟାଇଟ୍ ଅଛି କିମ୍ବା ପେଟରେ ହିଡ଼ ଟାଇପ୍ର ଏଇଭଳିଆ ପଡ଼ୁଛି, ତ ତା'ର ପେଟ ଖରାପ ଅଛି। କିମ୍ବା ଯଦି ତା'ର ଝାଡ଼ା ହେଉନି, ତାହେଲେ ଜାଣନ୍ତୁ ଯେ ତା'ର ପେଟ ଖରାପ ଅଛି। ତ ସେଥିପାଇଁ ଆପଣ ମେଡ଼ିସିନ ଦେଇପାରିବେ ତାକୁ। ନେକ୍ସଟ ହେଉଛି, ରାତିରେ କ'ଣ ହୁଏ ନା, ଛୁଆମାନଙ୍କର ନାକ ବନ୍ଦ ହେଇଯାଇଥାଏ, ମେନଲି ନାକ ଚୁଣ୍ଟି ହେଇଯାଇଥାଏ ଯେଉଁଟା ଆମେ କୁହନ୍ତି। ତ ସେଥିପାଇଁ ଆପଣ ନାଜାଲ୍ ଡ୍ରପ୍ ବି ରଖିପାରିବେ। ତ ନାଜାଲ୍ ଡ୍ରପ୍ ବି ଆପଣ ପକାଇ ପାରିବେ। ସେମିତି ନାକ ବନ୍ଦ ହେଇଗଲେ ବି ଛୁଆମାନେ କାନ୍ଦିଥାନ୍ତି। ତ ଏଇଭଳିଆ ବହୁତ ସାରା ଜିନିଷ ହେଇଥାଏ, ଯେଉଁଟାକି ଆପଣଙ୍କୁ ବୁଝିବାକୁ ପଡ଼ିବ କ'ଣ ହେଉଛି ଆକ୍ଚୁଆଲି ଏକ୍ଜାକ୍ଟ, କାହିଁକି ଛୁଆ କାନ୍ଦୁଛି। ଆଉ ବହୁତ କେସ୍ରେ ଛୁଆ ଯଦି ସୁସୁ କରିଦେଇଥାଏ କିମ୍ବା ଯଦି ଆପଣ ଡାଇପର ପିନ୍ଧେଇକି ତାକୁ ରଖୁଛନ୍ତି, ତ ଡାଇପର ଓଦା ହେଇଯାଇଥିଲେ ମଧ୍ୟ ଛୁଆ ରାତିରେ ଉଠିକି କାନ୍ଦିଥାଏ। ଏଇଭଳିଆ ଜିନିଷ ହେଇଥାଏ। ତ ଛୁଆମାନେ ଏଥିପାଇଁ ମ୍ୟାକ୍ସିମମ୍ କାନ୍ଦିଥାନ୍ତି। ଛୁଆଙ୍କୁ ଯଦି ଅନକମ୍ଫର୍ଟେବଲ୍ ଲାଗୁଛି କିମ୍ବା ଡିସ୍କମ୍ଫର୍ଟ ଫିଲ୍ କରୁଛନ୍ତି, ତେବେ ମଧ୍ୟ ସେମାନେ ଉଠିକି କାନ୍ଦିଥାନ୍ତି। ଯଦି ଆପଣ ଖୁଆଇ ସାରିଲା ପରେ ବର୍ପିଂ ନ କରିଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ଅନକମ୍ଫର୍ଟେବଲ୍ ଲାଗିଥାଏ, ଗ୍ୟାସ୍ ପାସ୍ ହେଇନଥାଏ, ତ ସେଥିପାଇଁ ସେମାନେ ଉଠିକି କାନ୍ଦିଥାନ୍ତି। ତ ଏଇସବୁ ଜିନିଷ ପ୍ରତି, ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ରଖିଲେ ଆପଣଙ୍କୁ ଇଜି ହେଇଯିବ। ତ ସେଥିପାଇଁ ମା ନିଜର ଧ୍ୟାନ ରଖିବା ସହିତ ଜନ୍ମଜାତ ଶିଶୁର ବହୁତ ଭଲ ଭାବରେ ଧ୍ୟାନ ରଖିବା ନିହାତି ଜରୁରୀ। ତ ଏଇଟା କେବଳ ମାଆର ଡ୍ୟୁଟି ନୁହେଁ, ତ ଏଇଟା ପୁରା ଫ୍ୟାମିଲିର ବି ଡ୍ୟୁଟି। ତ ଛୁଆର କେୟାର ନେବା ସହିତ ମାଆର ମଧ୍ୟ କେୟାର ନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।